राष्ट्रपिता महात्मा गांधी, जिनकी उपाधि राष्ट्रपिता महात्मा गांधी, जिनको नेताजी सुभाष चंद्र बोस ने सबसे पहले राष्ट्रपिता की उपाधि दी, जो कि पूरे यूरोप और पूरी दुनिया में एक क्रांतिवीर के रूप में जाने जाते हैं। और अमेरिका के राष्ट्रपति जो बाइडन इस समय पहुंचे हैं राजघाट श्रद्धा सुमन अर्पित करने के लिए राष्ट्रपिता महात्मा गांधी को।
बिल्कुल, अमेरिका के 46वें राष्ट्रपति जोसेफ आर बाइडन दुनिया भर में जो बाइडन के नाम से मशहूर हैं और बेहद महत्वपूर्ण ये उनका भारत दौरा है। G20 में शिरकत करने के साथ साथ भारत के साथ जो अमेरिका की द्विपक्षीय वार्ता हुई है वो भी बेहद महत्वपूर्ण है। भारत और अमेरिका के बीच के और प्रगाढ़ होते संबंधों में।
और जया, अगर देखें तो इससे पहले अमेरिका के प्रसिद्ध राष्ट्रपिता डॉक्टर मार्टिन लूथर किंग जूनियर ने जब भारत का दौरा किया था तो उन्होंने अपने उस दौरे को तीर्थ यात्रा कहा था।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଜଘାଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ପାଇଁ ଉପସ୍ଥିତ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और राष्ट्रपति जो बाइडन का गर्मजोशी से स्वागत कर रहे हैं प्रधानमंत्री नरेंद्र मोदी।
କରମର୍ଦ୍ଦନ ପରେ ହାତରେ ଖଦି ବସ୍ତ୍ର, ଯାହା ବାଇଡେନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଉଛି ଏବଂ ସାବରମତୀର ଚିତ୍ର ପଛପଟେ ଇଏ ଅନେକ କିଛି ବାର୍ତ୍ତା ଦେଉଛି।
गांधी जी के विचारों के प्रतीक खादी के वस्त्र से, खादी वस्त्र से ये हमारी परंपरा है अतिथि देवो भव की। और गांधी जी के विचारों के प्रतीक खादी के वस्त्र से स्वागत किया प्रधानमंत्री नरेंद्र मोदी ने।
ଉଭୟ ଫଟୋ ପାଇଁ ପୋଜ ଦେଉଥିବାର ଏ ଚିତ୍ର।
बिल्कुल, अमेरिकी विदेश नीति को आकार देने में एक बेहद महत्वपूर्ण भूमिका निभाई है जो बाइडन ने।
ଗତକାଲି କୋଣାର୍କ ଚକ୍ର ବାବଦରେ ବୁଝେଇଥିଲେ ଜୋ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନିଜ ବନ୍ଧୁ ବାଇଡେନଙ୍କୁ ସାବରମତୀ ଆଶ୍ରମ ବିଷୟରେ କହୁଛନ୍ତି, ଗାନ୍ଧିଜୀଙ୍କ ଜୀବନ ଦର୍ଶନ ବିଷୟରେ କହୁଛନ୍ତି, ଅହିଂସାର ମାର୍ଗରେ କିଭଳି ଗାନ୍ଧୀ ଯାଉଥିଲେ, ଚରଖାରେ କେମିତି ସୂତା କାଟୁଥିଲେ, ସେ ବାବଦରେ ଜୋ ବାଇଡେନଙ୍କୁ ଅବଗତ କରାଉଛନ୍ତି।
2009 से 2017 तक वो अमेरिका के उपराष्ट्रपति रहे और 30 जनवरी 2021 को बाइडन ने अमेरिका के 46वें राष्ट्रपति के रूप में शपथ ली। और एक बार फिर यहाँ पर जो पीछे तस्वीर है साबरमती आश्रम की, उसके बारे में उससे बात करते हुए प्रधानमंत्री नरेंद्र मोदी और जो बाइडन के बीच एक अलग तरह की केमिस्ट्री है, एक बहुत ही आत्मीयता से भरा रिश्ता है, एक कनेक्ट है और लगातार उसकी झलक हम देखते हैं।
ନିଜର ପରମ ମିତ୍ର ବୋଲି ସବୁବେଳେ କହି ଆସିଛନ୍ତି ଜୋ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଇଡେନ ମଧ୍ୟ କହିଛନ୍ତି ଦୁଇ ମିତ୍ରଙ୍କ ଭିତରେ ଇଏ ବାର୍ତ୍ତାଳାପର ଚିତ୍ର ଯାହା ଆପଣ ଦେଖୁଛନ୍ତି। ବାଇଡେନ ମଧ୍ୟ କିଛି ପଚାରି ବୁଝୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ।
गांधी जी के विचारों को आत्मसात करके किस तरीके से एक समतामूलक समाज और राष्ट्र के निर्माण के साथ साथ बंधुत्व।
ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଗତକାଲି ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ଉପରେ ଆଲୋଚନା ହୋଇଥିଲା ଏବଂ ଆଜି ଦ୍ୱିତୀୟ ତଥା ଅନ୍ତିମ ଦିନରେ ୱାନ୍ ଫ୍ୟୁଚର ଉପରେ ଆଲୋଚନା ହେବ। କିନ୍ତୁ ଇଏ ଆଲୋଚନା ପୂର୍ବରୁ ରାଜଘାଟରେ ବିଶ୍ୱ ନେତା ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ, କୋଉଠି ନା କୋଉଠି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଅହିଂସାର ବାର୍ତ୍ତା ପହଞ୍ଚାଇବା, ଏହା ହିଁ ଉଦ୍ଦେଶ୍ୟ ତ?
ନିଶ୍ଚିତ ଭାବରେ ରାଜଘାଟ ହଉଛି ଆମର ଜାତି ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ ଏବଂ ମହାତ୍ମା ଗାନ୍ଧୀ ସାରା ପୃଥିବୀ ପାଇଁ ଗୋଟେ ଅହିଂସା ଏବଂ ପ୍ରତୀକ ହିସାବରେ ନିଅନ୍ତି। କିନ୍ତୁ ସେଠିକାର ସବୁ
ଶ୍ରୀଯୁକ୍ତ ସାହୁ, ଟିକେ ଆପଣ ଅଡିବୁଲ ହଉନାହାନ୍ତି, ଟିକେ ସମସ୍ୟା ବୋଧହୁଏ ରହୁଛି। ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରୁଛୁ। ତେବେ ଯାହା କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରାଜଘାଟରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଛନ୍ତି। ତାଙ୍କୁ ମଧ୍ୟ ଖଦି ବସ୍ତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଇଛି ଏବଂ ଜୋ ବାଇଡେନଙ୍କୁ ମଧ୍ୟ ସାବରମତୀ ଆଶ୍ରମ ବାବଦରେ ଅଧିକ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ରିଷି ସୁନକ, ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ ରାଜଘାଟରେ ଉପସ୍ଥିତ ଅଛନ୍ତି ଏବଂ ତମାମ ନେତୃବୃନ୍ଦ ଆସି ପହଞ୍ଚୁଛନ୍ତି। ବିଶ୍ୱ ନେତା ରାଜଘାଟରେ ଏକଜୁଟ। ଇଏ ଅହିଂସାର ବାର୍ତ୍ତା, ଅହିଂସାର ଆଭିମୁଖ୍ୟ ଦେଖାଇବାକୁ ଭାରତ ସବୁବେଳେ ପ୍ରୟାସ କରିଥିଲା। ଆଜି ଯେତେବେଳେ G20ର ଅଧ୍ୟକ୍ଷତା କରୁଛି, ସେତେବେଳେ ବି ଇଏ ପ୍ରୟାସ ଲଗାତାର ଜାରି ରହିଛି। ବ୍ରାଜିଲ ପ୍ରେସିଡେଣ୍ଟ, ବ୍ରାଜିଲ ରାଷ୍ଟ୍ରପତି ରାଜଘାଟରେ ପହଞ୍ଚିଛନ୍ତି। ତାଙ୍କୁ ପାଛୋଟି ନେଉଛନ୍ତି ଭାରତୀୟ ଅଧିକାରୀ ଏବଂ ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି।
2002 के राष्ट्रपति चुनाव।
ଶ୍ରୀଯୁକ୍ତ ସାହୁ, ଯାହା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ଯେ ଇଏ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଶ୍ୱ ନେତା ଆସି ପହଞ୍ଚିବା ବା ଇଏ କାର୍ଯ୍ୟକ୍ରମ କେବଳ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ନୁହେଁ, ଇଏ କୋଉଠି ନା କୋଉଠି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଅହିଂସାର ବାର୍ତ୍ତା ଦେବାକୁ ପ୍ରୟାସ କି?
ଠିକ କହିଛନ୍ତି ଆପଣ। ଜାତିର ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି କେବଳ ଭାରତ ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଅହିଂସା ଏବଂ ଭ୍ରାତୃଭାବର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଏବଂ ନେଲସନ ମାଣ୍ଡେଲାଙ୍କଠୁ ଆରମ୍ଭ କରି ବାରାକ ଓବାମା ପର୍ଯ୍ୟନ୍ତ, ରିଷି ସୁନାକ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ବୋଲି ବିଭିନ୍ନ ସମୟରେ ସ୍ୱୀକାର କରିଛନ୍ତି। ଏବଂ ତାଙ୍କ ଜୀବନ ଥିଲା ଏଇ ଯୋଉ G20 ସମିଟର ଯୋଉ ମୁଖ୍ୟ ଲକ୍ଷ୍ୟ ଅଛି, "One world, one family, one future", ମୁଁ ଭାବୁଛି ଗାନ୍ଧୀଙ୍କ ଠାରୁ ତାଠୁ ଆଉ ଭଲ ଉଦାହରଣ ଆମେ ହିଷ୍ଟ୍ରିରେ ବୋଧେ 20th ସେଞ୍ଚୁରୀରେ ଦେଖିନାହୁଁ। କାହିଁକିନା ସିଏ ପ୍ରଥମ ପ୍ରବର୍ତ୍ତକ ଥିଲେ ଏଇ ଯୋଉ ଚିନ୍ତାଧାରା, ସାରା ପୃଥିବୀ ଗୋଟିଏ ପରିବାର ଏବଂ ଆମେ ସମସ୍ତେ ଶାନ୍ତି ଏବଂ ଭ୍ରାତୃଭାବ, ଅହିଂସା ସହିତ ବଞ୍ଚିବା, ପରସ୍ପର ସହିତ ବଞ୍ଚିବା ଉଚିତ। ଏପରିକି ବ୍ରିଟିଶ ଯିଏ ଆମକୁ 200 ବର୍ଷ ଧରିକି ଶାସନ କଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କୌଣସି ଅସୂୟା, ଘୃଣା ବା କ୍ରୋଧ ନଥିଲା ଯେ ତାଙ୍କୁ ମଧ୍ୟ ନିଜ ଭ୍ରାତୃ ଭାବରେ ଜିଣି ପାରିଥିଲେ, ଯୋଉଥିପାଇଁ କି ଭାରତ ହଉଛି ଏକମାତ୍ର ଦେଶ ଯିଏକି ଅହିଂସାର ପଥରେ ଯାଇକରି ଦେଶର ସ୍ୱାଧୀନତା ହାସଲ କରିଥିଲା ଏବଂ ଯୋଉଟା ପରବର୍ତ୍ତୀ ସମୟରେ ପୃଥିବୀର ଅନ୍ୟ ବହୁ ଦେଶ ଯୋଉମାନେ କି ଉପନିବେଶବାଦର ଶିକାର ହେଇଥିଲେ, ଫରେନ ଶକ୍ତିଙ୍କ ଦ୍ୱାରା ଶାସିତ ହଉଥିଲେ, ସେମାନେ ସେଇ ପଥ ଅନୁସରଣ କରି ପରବର୍ତ୍ତୀ ସମୟରେ ନିଜ ପାଇଁ ସ୍ୱାଧୀନତା ହାସଲ କଲେ ଏବଂ ତାଙ୍କରି ଆଦର୍ଶରେ ଅନେକ ପୃଥିବୀର ନେତା ଅନୁପ୍ରାଣିତ ହେଇକରି ସେଇ ମାର୍ଗରେ ଗଲେ। ତେଣୁକରି ରାଜଘାଟରେ ବିଭିନ୍ନ ଦେଶର ଯୋଉ ନେତା ସବୁ ଆସିଛନ୍ତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମାନେ ଆସିଛନ୍ତି, ମୁଁ ଭାବୁଛି ଗାନ୍ଧିଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏଇଟା ହଉଛି ବିଶ୍ୱକୁ ଗୋଟେ ବାର୍ତ୍ତା ଯେ ଭାରତ ସବୁବେଳେ ଗୋଟିଏ ପୃଥିବୀରେ ବିଶ୍ୱାସ କରି ଆସିଛି ଏବଂ ଏଇ କଥାରେ ବିଶ୍ୱାସ କରି ଆସିଛି ଯେ ସାରା ପୃଥିବୀର ଲୋକଙ୍କର ଭାଗ୍ୟ ଏବଂ ତାଙ୍କର ଭାଗ୍ୟ ଗୋଟିଏ, ମାନେ ଉଦ୍ଦେଶ୍ୟ ଗୋଟିଏ ହିଁ ରହିବା ଉଚିତ। ସେଇ କଥାଟାକୁ ହିଁ ଆଗରୁ ବି ଆପଣ ଦେଖିଛନ୍ତି।
ସାହୁ, ଫେରୁଛି ଆପଣଙ୍କ ପାଖକୁ, ଆପଣ ଆମ ସହିତ ଲାଇନରେ ରୁହନ୍ତୁ।
ଜାପାନ
ଇଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କିଛି ସମୟ ପୂର୍ବରୁ ଆସି ରାଜଘାଟରେ ପହଞ୍ଚିଥିଲେ। ତାଙ୍କୁ ପ୍ରଧାନମନ୍ତ୍ରୀ ସାଦରେ ପାଛୋଟି ନେଇଥିଲେ। ଜର୍ମାନୀ ଚାନ୍ସେଲର ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଖଦି ବସ୍ତ୍ର ପିନ୍ଧାଇ ପାଛୋଟି ନେଇଛନ୍ତି। ସେହିଭଳି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ସହିତ ପାଛୋଟି ନେଇଥିଲେ। ତାଙ୍କୁ ମଧ୍ୟ ସାବରମତୀ ଆଶ୍ରମ ବାବଦରେ ବୁଝାଇଥିଲେ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଛୋଟି ନେଇଛନ୍ତି। ବେଶ କିଛି ସମୟ ଉଭୟ ନେତାଙ୍କ ମଧ୍ୟରେ ବାର୍ତ୍ତାଳାପ ମଧ୍ୟ ହୋଇଥିଲା। ପୂର୍ବରୁ ଯଦି ଦେଖିବା, ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଶେଷ ହୋଇଛି।